ପଦ୍ମପୁର ବାସୀଙ୍କୁ ନବୀନ ପୁଣିଥରେ ଦେଲେ ପ୍ରତିଶ୍ରୁତି। 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଉପଖଣ୍ଡ ହେବ ଜିଲ୍ଲା। ବିରୋଧୀ କହିଲେ ନବୀନ ଆଗରୁ କଥା ଦେଇ କଥା ରଖିନାହାନ୍ତି, ନବୀନ ହେଉଛନ୍ତି ଅସତ୍ୟର ସୌଦାଗର। କଂଗ୍ରେସ କହିଲା ନିର୍ବାଚନ ଆସିଲେ ମନେ ପଡ଼େ ଜିଲ୍ଲା କଥା। ଚାଷୀଙ୍କ ପରେ ପଦ୍ମପୁରରେ ଜିଲ୍ଲା ଗଠନ ନିର୍ବାଚନରେ ବଡ଼ ପ୍ରସଙ୍ଗ ପାଲଟିଛି। ପାଇକମାଳରେ ଜାଗରଣ ଯୁବ ସଂଗଠନର ଆନ୍ଦୋଳନ, ପଦ୍ମପୁର କାଳୀ ମନ୍ଦିରରେ ଦୀପଦାନ, ଆଉ ଏଣେ ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆଲୋଚନା। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଚାଲିଥିବା ଆନ୍ଦୋଳନ ଭିତରେ ସାମ୍ନାକୁ ଆସିଥିଲା ଏଭଳି ତିନି ଚିତ୍ର। ଆଗକୁ ପଦ୍ମପୁର ଭୋଟ ଥିବାରୁ ବଡ଼ ପ୍ରସଙ୍ଗ ଭାବେ ମୁଣ୍ଡ ଟେକି ଠିଆ ହୋଇଛି ଜିଲ୍ଲା ଗଠନ ଦାବି। ଏହି ମୌକାରେ ପାଇକମାଳରେ ଜିଲ୍ଲା ଗଠନ ଦାବି ସମେତ ପାଇକମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏଚସି ଘୋଷଣା, ପାଇକମାଳକୁ ଏନ୍ଏସି ମାନ୍ୟତା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜାଗରଣ ଯୁବ ସଂଗଠନ। ସେପଟେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ପରେ କହିଥିଲେ ଆଲୋଚନା ସଫଳ ହୋଇଛି। ଡିସେମ୍ବର 31 2023 ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ମ୍ୟାନିଫେଷ୍ଟୋରେ ମଧ୍ୟ ତାହା ଉଲ୍ଲେଖ ରହିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ପ୍ରତିଶ୍ରୁତିରୁ ଯଦି ସରକାର ଓହରି ଯାଆନ୍ତି, ତାହେଲେ 24 ସାଧାରଣ ନିର୍ବାଚନରେ ତାର ଜବାବ ଦିଆଯିବ ବୋଲି କମିଟି ଚେତାବନୀ ଦେଇଛି।
ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
2019ରେ ବି ଏମିତି ପ୍ରତିଶ୍ରୁତି ଦେଇଥିଲେ ବୋଲି ଏଇଟା ହେଉଛି ବାଇ ଇଲେକ୍ସନ୍ ହେଲା। ଯଦି ଏଇଟା ପାର ହେଇଗଲେ 2024ରେ ପୁଣି ଆସୁଛି ସାଧାରଣ ନିର୍ବାଚନ, ତାପରେ ଦେଖିବା।
ଆଲୋଚନା ବେଳେ ଉପସ୍ଥିତ ଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜିଲ୍ଲା ଗଠନ ନେଇ ଆମେ ପ୍ରତିଶ୍ରୁତିବଦ୍ଧ। ଏହାର କାଉଣ୍ଟର ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଅସତ୍ୟର ସୌଦାଗର କହି ସିଧା ସିଧା ଟାର୍ଗେଟ କରିଛି ବିଜେପି। କାଳିଆ ପିଠା, ଚାଷୀଙ୍କୁ 100 ଟଙ୍କାର ବୋନସ, ଜଳସେଚନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ତାହା ପୂରଣ କରାଯାଇ ନଥିବାରୁ କଡ଼ା ସମାଲୋଚନା କରିଛି ଦଳ। ବିଜେପି ସାଂସଦ ସୁରେଶ ପୂଜାରୀ ଓ ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ବିଜେଡିର ପ୍ରତିଶ୍ରୁତିକୁ ନେଇ ବର୍ଷିଛନ୍ତି। କଂଗ୍ରେସ କହିଛି ନିର୍ବାଚନ ଆସିଲେ ସରକାରଙ୍କ ଜିଲ୍ଲା କଥା ମନେ ପଡ଼େ।
ମତେ ଲାଗୁଛି ଯେ ଗୋଟେ ନିର୍ବାଚନକୁ ଜିତିବା ପାଇଁ ମୁଖ୍ୟମନ୍ତ୍ରୀ ଯାହା କହିବେ ଆପଣ ସବୁକୁ ସ୍ୱୀକାର କରି ପ୍ରତିଶ୍ରୁତି ଦେବେ, କିନ୍ତୁ ନିର୍ବାଚନ ସରିଲା ପରେ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତି ନାହିଁ। ମ୍ୟାନିଫେଷ୍ଟୋ ନିର୍ବାଚନ ସରିଲା ପରେ ଟ୍ରେଜେରୀ ଭିତରେ ରଖିଦିଅନ୍ତି, ଦେଖିକିରି ଖୋଲିକିରି ଦେଖନ୍ତି ମଧ୍ୟ ନାହିଁ।
ଶାସକ ଦଳ ଓଡ଼ୁଆ ସ୍ଥିତି। ଓଡ଼ିଶାରେ କେତେଟା ଜିଲ୍ଲା ଆହୁରି ଅଧିକା ହେବା କଥା, ଗୋଟେ ଜିଲ୍ଲା ପାଇଁ କାହିଁ କହୁଛନ୍ତି? ଟିଟଲାଗଡ଼ ତ ବସିଛନ୍ତି ଯେ ଆଜିକୁ ହେଇଗଲାଣି 5 ବର୍ଷ କି 10 ବର୍ଷ ନୂଆ ଜିଲ୍ଲା କର ବୋଲି ବିଜୁବାବୁ ଥିଲା ବେଳଠୁ ବୋଧେ ତାଙ୍କର ଦାବି ରହି ଆସୁଛି ସେତେବେଳଠୁ। ଆଉ ଗୁଡ଼ାଏ ଜିଲ୍ଲା ହେବା କଥା, କରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କର ସାଙ୍ଗରେ ଏବଂ we are committed to open district at Padampur.
Bargarh ଜିଲ୍ଲାର ଗାଇସିଲେଟ, ସୋହେଲା, ବିଜେପୁର, ଝାରବନ୍ଦ, ପାଇକମାଳ ଓ ପଦ୍ମପୁର ବ୍ଲକକୁ ନେଇ ସ୍ୱତନ୍ତ୍ର ଜିଲ୍ଲା ଗଠନ ଲାଗି ପ୍ରସ୍ତାବ ରହିଥିଲା। ଭୌଗୋଳିକ ସ୍ଥିତି ଦୃଷ୍ଟିରେ ରଖି ଦାସ କମିଶନ ମଧ୍ୟ ଏଥିପାଇଁ ସୁପାରିଶ କରିଥିଲେ। ଦୁଇ ଦଶନ୍ଧି ଧରି ଜିଲ୍ଲା ଆନ୍ଦୋଳନ ଚାଲି ଆସିଛି, ହେଲେ ଏହା କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ପଦ୍ମପୁର ସୋମେଶ ମହାନ୍ତି, ସଞ୍ଜୟ ଜେନା ଓ ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।